ଶନିବାର ଅପରାହ୍ନ 3 ଘଣ୍ଟା ସମୟରେ ପ୍ରାପ୍ତ ସୂଚନା ଅନୁଯାୟୀ, ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ନିର୍ମାଣ କରୁଥିବା ଠିକା ସଂସ୍ଥା ଏଆର୍ଏସ୍ଏସ୍ ଗ୍ରାମବାସୀଙ୍କ ପାଇଁ ନିର୍ମାଣ କରୁଥିବା ରାସ୍ତା ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ପ୍ରତିବାଦ କରିବା ସହ ରାସ୍ତା କାମକୁ ବନ୍ଦ କରାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ ଯାତାୟାତ ପାଇଁ ରେଳ ସଂସ୍ଥା ପୋଲ ସଂଯୋଗୀକରଣ ରାସ୍ତା ନିର୍ମାଣ କରୁଛି। ପୋଲ ସ୍ଥାନରେ ହୋଇଥିବା ରାସ୍ତା ଗଭୀରତାରେ ଯାଇଥିବାରୁ ବର୍ଷା ଦିନେ ପୋଲ ତଳେ ପାଣି ଜମି ରହିବାର ଆଶଙ୍କା କରିଛନ୍ତି ଗ୍ରାମବାସୀ। ସେହିପରି ବିନା ଚିପ୍ସ ଓ ମେଟାଲରେ ପଥର ଗୁଣ୍ଡରେ ସିମେଣ୍ଟ ଦେଇ ନିମ୍ନମାନର ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତା କାମ ବନ୍ଦ କରିବାକୁ ତାଗିଦ କରିଥିଲେ ମଧ୍ୟ ଠିକା ସଂସ୍ଥା ରାତି ଅଧରେ ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି।
ଦେଖୁନ୍, ଯେଉଁ ଏଆର୍ଏସ୍ ଠିକା ସଂସ୍ଥା ରେଲୱେର କାମ କରୁଛି, ଯେଉଁ ବାଇପାସ୍ ରାସ୍ତାଟା ବିରାମଚନ୍ଦ୍ରପୁର କରିଛି, ରାସ୍ତାରୁ 15 ଫୁଟ ଗହିରାରେ ବାଇପାସ୍ ରାସ୍ତାଟା ତିଆରି କରିଛି। ଏଇଟା ବର୍ଷା ଦିନେ ଇଏ ଜଳ, ବର୍ତ୍ତମାନ ତ ତାର ଭିତରେ ଜଳ ଅଛି, ସେତେବେଳେ ଜଳବନ୍ଦୀ ହେଇକି ରହିବ ରାସ୍ତାଟା, ଜାନା ଆନା କୌଣସି ଲୋକ କରିପାରିବେ ନାହିଁ। ଇଏ ଆମର ଗାଁରେ ଯେଉଁ ଦୁଇଟା ରାସ୍ତା କରିଛି, ଦୁଇଟା ଜାଗା ରାସ୍ତା କାମ ବି ଅତି ନିମ୍ନମାନର କରୁଛି। ମେଟାଲିଂ ନ କରିକିରି କେବଳ ଇଏ ଡଷ୍ଟ ପକାଇକିରି ତାପରେ ମେଟାଲିଂ କରିଦେଉଛି। ରାତି ଅଧରେ କାମ କରୁଛି। ଯେତେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ କାହାରି କଥା ଶୁଣୁନାହିଁ। ତେଣୁକରି ଆଗାମୀ ଦିନରେ ଲୋକ ଏଇଠି ଭାରି ହନ୍ତସନ୍ତ ହେବେ। ତାପରେ ଏଇଠି ଆଜ୍ଞା ତିନି ପୁଲିଆ ଅଛି, ତିନିଟା ପୁଲ ହେଇଛି ପାଣି ଯିବା ପାଇଁ ନାଳର। କିନ୍ତୁ ଏବେ ରେଲୱେର ଯେଉଁ କାମ କରିଛି, ସେ ଗୋଟିଏ ପୁଲିଆରେ କେମିତି ସବୁତକ ପାଣି ଯିବ, ଏହା ହିଁ ଗୋଟେ ଚିନ୍ତାର ବିଷୟ ହୋଇଛି ନା। ଯଦି ଅତ୍ୟଧିକ ପାଣି ହେବ, ତାହେଲେ ରେଲ ରାସ୍ତାକୁ ନିଶ୍ଚିତ ଭାବରେ ଭୁଷୁଡ଼େଇବ, ଏଇଟା କୌଣସି ପ୍ରକାର ସନ୍ଦେହ ନାହିଁ।